ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଯିବ ରୋଷେଇ। ଆଜି ମୁଗ ଡାଲି ବତୁରେଇଛି, ଶାଗ କରିବି ବୋଲିକା। ଏଠି ମସଲା ବାଟିଥିଲି, କଲରା ଆଳୁ କାଟିଥିଲି, ଚିପ୍ସ ହେବ। ଭାତ ଏପଟେ ବସେଇ ଦେଇଥିଲି, ଏପଟେ ଡାଲମା ବସେଇ ଦେଇଛି। ଡାଲମା ବୋଲିକା ବୁଟ ଡାଲି ତରକାରୀ କରିବି ବୋଲେ ବୁଟ ଡାଲି ବତୁରେଇ ଦେଇଥିଲି। ଆଉ ସେ କ୍ୟାମେରାରେ କିନ୍ତୁ ଗୋଟେ ଦେଖାହେଉଛି କଲର୍ ଅଲଗା ଟାଇପ୍ର, କିନ୍ତୁ ଆକ୍ଚୁଆଲି ଭଲ ଦେଖାଯାଉଥିଲା। ଶାଗ ଏବେ ଜଷ୍ଟ ପକେଇଲି, ହେଇଥିପାଇଁ ଦେଖାଯାଉଛି। ତାକୁ ପରିବା ସିଝେଇକି ଶାଗ ପକେଇଦେଲି ଏଇନା। କାଲି ଯେଉଁ ଗାଁରୁ ଆସିକି ଶୋଇପଡ଼ିଥିଲି ହାଲିଆ ହେଇକି, ଦ୍ୱିପହରେ ମୋତେ ଆଉ ଭଲ ଲାଗିଲାନି କିଛି। ସନ୍ଧ୍ୟା ହେଇଗଲାଣି ଆସିକି, ବର୍ଷା ବି ପ୍ରବଳ ଜୋରେ ଉଠେଇଛି। ଚାଲନ୍ତୁ ଦେଖିବା କ'ଣ ଛଣାଛଣି କରିବା। ଆଉ ସେ ଆସିବେ ଏଇନା ଅଫିସରୁ, ଟାଇମ୍ ହେଇଗଲାଣି। ଏଠି ବାଇଗଣ ଥିଲା, ଛାଣି ଦେଇଛି ବାଇଗଣ, ଆଉ ସେଥିରେ ଗୋଟେ ପିଆଜ ପକେଇକି ବି ଛଣା ହେଇଛି।
ଆହୁରି ଅଛି।
ଦେଖି 10ଟା ହେଲାଣି, ସେ ଶୋଇପଡ଼ୁଛନ୍ତି। ବର୍ଷା ବାହାରେ ବି ଜୋରସୋରେ ବି ହେଉଛି। ପୋଟଳକୁ ଆଳୁ ଭାଜି ଦେଇଥିଲି। କ୍ୟାମେରାରେ କିନ୍ତୁ ଦେଖାଯାଉଛି ଗୋଟେ ଅଲଗା ଟାଇପ୍ର। ଭାତ ବି ଥିଲା, ଭଜା ଭଜି କରି ଖାଇଦେବା କଥା। ରାତି 10ଟା ହେଲାଣି, ବର୍ଷା କେତେ ଜୋର ବି ହେଉଛି ଇଆଡ଼େ।